ଆଉ ନାହାନ୍ତି ପ୍ରସିଦ୍ଧ ଗାୟିକା ଆଶା ଭୋଁସଲେ। 92 ବର୍ଷ ବୟସରେ ଏହି କିମ୍ବଦନ୍ତୀ ଗାୟିକାଙ୍କ ପରଲୋକ ହୋଇଯାଇଛି। ଶ୍ୱାସକ୍ରିୟା ଜନିତ ସମସ୍ୟା ଏବଂ ହୃଦଘାତ ପରେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାରା ବିଶ୍ୱର ପ୍ରଶଂସକମାନେ ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଥିଲେ। କିନ୍ତୁ ରବିବାର ଦିନ ଏହି ଗାୟିକାଙ୍କ ଦେହାନ୍ତ ହୋଇଯାଇଛି। କୁହାଯାଉଛି ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବିଜେପି ନେତା ଆଶିଷ ସେଲାର ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ହିନ୍ଦୀ ସିନେମାରେ 7 ଦଶନ୍ଧିରୁ ଅଧିକ ସମୟ ଧରି ଲମ୍ବା କ୍ୟାରିୟରରେ ସେ ହଜାର ହଜାର ଗୀତରେ କଣ୍ଠସ୍ୱର ଦେଇଛନ୍ତି। ଆଶା ଭୋଁସଲେ 20ରୁ ଅଧିକ ଭାଷାରେ ଗୀତ ଗାଇ ପଦ୍ମଭୂଷଣ ଏବଂ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2025 ମସିହା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନଥିଲା। ସେହି ବର୍ଷ ଅନେକ କଳାକାରଙ୍କ ଦେହାନ୍ତ ହୋଇଥିଲା। ଏବେ 2026 ମସିହାରେ ଭାରତୀୟ କଳା ଜଗତ ଏକ ବଡ଼ କ୍ଷତି ସହିଛି। ଆଶା ଭୋଁସଲେ ପ୍ରାୟ 8 ଦଶନ୍ଧି ଚଳଚ୍ଚିତ୍ର ଶିଳ୍ପ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସାରା ବିଶ୍ୱରେ ଦେଶର ଗୌରବ ଆଣିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ରିପୋର୍ଟ ଅନୁସାରେ ତାଙ୍କର ଶେଷକୃତ୍ୟ ସୋମବାର ଅପରାହ୍ନ 4ଟାରେ ଦାଦର ଶିବାଜୀ ପାର୍କ ଶ୍ମଶାନରେ କରାଯିବ।